ମେଡ଼ିକାଲ ଯାଇଥିଲୁ ଭାଇକି ନେଇ। ଭାଇ ମୋ ମୁଣ୍ଡ ବୁଲଉଛି, ମୋତେ ଧରିକିରି ମେଡ଼ିକାଲ ନେଇ ଯାଇଥିଲେ। ମେଡ଼ିକାଲ ଗଲା ଭିତରେ ଫେରୁଛୁ, ମେଡ଼ିସିନ ଆଣିକିରି ଗୋଡ଼ ଖସିଗଲା, ଗଳିକିରି ଭାଇ ପଡ଼ିଗଲା। ମୁଁ ଆଣିକି ଫେରିଲା ଭିତରେ ଧରି ପକେଇଲି ବାଡ଼କୁ, ସେ ଭାଇ ଗୋଡ଼ ମାଡ଼ ହେଇକି ମୋ ମୁଣ୍ଡ ବୁଲଉଛି, ମେଡ଼ିସିନ ଆଣିକି ଆସିଲି।
କଣ କହୁଛନ୍ତି, ଆପଣ ଆସିଥିଲେ ମେଡିକାଲ?
ମୁଁ ମେଡ଼ିକାଲ ଆସିଥିଲି ଭଉଣୀକି ଦେଖିବା ପାଇଁ। ଭଉଣୀ ଦେହ ବହୁତ ସିରିୟସ୍ ଥିଲା ଯେ ସେ ଚାଲି ପାରୁନଥିଲା। ମୁଁ ଧରିକି ନେଇକି ଆସିଥିଲି। ଆସିବା ଭିତରେ ମୋ ଗୋଡ଼ ଏଇ ଯେଉଁ କମା ବାହାରିଛି, ତାପରେ ଗୋଡ଼ ଗଳି ପଡ଼ିଲା। ଗଳି ଆସିଲା, ମୋ ଗୋଡ଼ ହାତ ମାଡ଼ ହେଇଯାଇଛି। ତାପରେ ଚାଲି ପାରିଲିନି, ବହୁତ ଛୋଟ ଛୋଟ ଗଲି। ତାପରେ ଧୀରେ ଧୀରେ ଯାଇ ଭଉଣୀକି ଦେଖେଇ ମେଡ଼ିକାଲ ରିପୋର୍ଟ ନେଇକି ଆସିଲି। ଆସିଲା ପରେ ଦେଖେଇକି ପ୍ଲସ୍ ଫେରୁଛି।
ରାଜ୍ୟ, କେନ୍ଦ୍ର ସରକାର ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାର୍ଯ୍ୟ ଏମିତି ଭାବରେ ହେଉଛି ଯେ ବିଭିନ୍ନ ଲୋକ ପଡ଼ିକିରି କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣ ଯାହା ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଫାଟକ ପାଖରେ ଥିବା ଯୋଉ ତିଆରି ହୋଇଛି, ଯାହାକି ଲୋକମାନେ ବିଭିନ୍ନ ଲୋକ ନିର୍ମାଣ ହେବା ଠାରୁ ବିଭିନ୍ନ ଲୋକ ପଡ଼ିକିରି କ୍ଷତିଗ୍ରସ୍ତ ହେଲେଣି। ଆଜି ମଧ୍ୟ ଦୁଇଟି ଲୋକ ଯାହା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ମେଡିକାଲ ଆସିଥିଲେ। ଯେତେବେଳେ ମେଡିକାଲକୁ ଆସିଥିଲେ ନିଜର ଚିକିତ୍ସା କରିବା ପାଇଁ, କିନ୍ତୁ ମେଡିକାଲର ମୁଖ୍ୟ ଫାଟକ ପାଖରେ ସେମାନେ ହେଉଛନ୍ତି କ୍ଷତିଗ୍ରସ୍ତ, ଯାହାକି ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତର କାରଣ। କାରଣ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଲୋକଙ୍କ ସୁବିଧା ପାଇଁ କାମ ହେଉଥିବା ବେଳେ କିନ୍ତୁ ଏଭଳି ଭାବରେ କାମ ହେଇଛି କାହିଁକି? ତାହେଲେ ଲୋକ ପଡୁଛନ୍ତି ଓ କ୍ଷତିଗ୍ରସ୍ତ ହେଉଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଏହା ପ୍ରତି କଣ କାର୍ଯ୍ୟ ନେଉଛି ଆଉ କିପରି ଭାବରେ କେତେ ଦିନ ଭିତରେ ଲୋକଙ୍କ ସୁବିଧା ପାଇଁ ଏ କାମ ହେଉଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ବଡ଼ ଖବର।